କି ଅବସ୍ଥା ସୃଷ୍ଟି କରିଛି ସେ, କି ଅବସ୍ଥା ସୃଷ୍ଟି କରିଛି ସେ କଙ୍ଗନା। ଏଥିରେ ମହାତ୍ମା ଗାନ୍ଧୀ କି ଗୋପବନ୍ଧୁକୁ ପଦ୍ମଶ୍ରୀ ପାଇଛି ଏଇଆକୁ ଦେଖେଇକିରି। ଛି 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 ଛି, ଲଜ୍ଜା! ତୁରନ୍ତ ପଦ୍ମଶ୍ରୀ ୱିଡ୍ର କର।
ବନ୍ଧୁଗଣ, ଆଜିର ଏହି ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ କଙ୍ଗନାକୁ ଏହିପରି କହିଲେ ସୁର ରାଉତରାୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଆପଣ ଏହି ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କ'ଣ। ବନ୍ଧୁଗଣ, ପ୍ରାୟ ସବୁ ସମୟରେ ସେଲିବ୍ରିଟି ମାନେ ଚର୍ଚ୍ଚାରେ ରହିଥାନ୍ତି। ସେହିପରି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛନ୍ତି କଙ୍ଗନା ରଣାୱତ। ଏହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ବଢି ଚାଲିଛି। ତେବେ ଏହି ପ୍ରସଙ୍ଗରେ ସୁର ରାଉତରାୟ କହିଛନ୍ତି ଯେ ବଲିଉଡ ସିନେମା ଜଗତର ଜଣାଶୁଣା ଅଭିନେତ୍ରୀ କଙ୍ଗନାକୁ ପଦ୍ମଶ୍ରୀ ପୁରସ୍କାର ପାଇବା ନେଇ ପ୍ରଶ୍ନ ଉଠାଇଛନ୍ତି ଆଉ କହିଛନ୍ତି, ତାହେଲେ କ'ଣ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ, ମୌଲାନା ଆଜାଦ, ଗୋପବନ୍ଧୁ ଦାସ ଏମାନେ କ'ଣ ସବୁ ଭିକାରୀ? ସେମାନେ ସମସ୍ତେ ଦେଶ ପାଇଁ ମଧ୍ୟ ଲଢି ଲଢି ସ୍ୱାଧୀନତା ଦେଇଛନ୍ତି। ଏ କଙ୍ଗନା କହୁଛି ସେମାନେ ସମସ୍ତେ ଭିକାରୀ। 2014 ପରେ କ'ଣ ଏହି କଙ୍ଗନା ଖାଲି ସ୍ୱାଧୀନତା ପାଇଛି? ତାଙ୍କ କହିବା ଅନୁସାରେ ମୋଦିକୁ ସେ କ'ଣ ଭଗବାନ ବୋଲି ଭାବୁଛନ୍ତି? ଏପରି ଭାବରେ କହିଛନ୍ତି ସୁର ରାଉତରାୟ। ଆଉ ବର୍ତ୍ତମାନ ଏହି ସମୟରେ ସୁର ରାଉତରାୟ କହିଛନ୍ତି ଯେ ମୋର ତ କାହିଁ କଙ୍ଗନା ଉପରେ ସନ୍ଦେହ ଲାଗୁଛି। ସୁରବାବୁ ଏପରି କହିଛନ୍ତି ଯେ ବିବାହ ନ ହୋଇ କେମିତି କଙ୍ଗନା ଗର୍ଭବତୀ ହେଲେ, କେଉଁ ସ୍ତରରେ ହେଲେ, କେଉଁ ପରିସ୍ଥିତିରେ ହେଲେ, ତାହା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ କଙ୍ଗନା ନିଶା ଖାଇ ସେ ବଡ଼ ବଡ଼ ମହାପୁରୁଷ ଯେଉଁମାନେ ଦେଶକୁ ସ୍ୱାଧୀନତା ଆଣିଥିଲେ ସେମାନଙ୍କୁ ଭିକାରୀ ବୋଲି କହୁଛନ୍ତି। କଙ୍ଗନା ଯଦି ମହାତ୍ମା ଗାନ୍ଧୀଙ୍କ ଭଳି ମହାନ ଲୋକଙ୍କୁ ଏଭଳି କହିପାରୁଛି, ଏଭଳି ମହିଳାଙ୍କ ଠାରୁ ପଦ୍ମଶ୍ରୀ ପୁରସ୍କାର ଫେରେଇ ନିଆଯାଉ ଏବଂ ସେ କଙ୍ଗନାକୁ ଗିରଫ କରିବାକୁ ମଧ୍ୟ କହିଛନ୍ତି। ଏମିତି ସେ କଙ୍ଗନାଙ୍କ ଚରିତ୍ରକୁ ନେଇ ପ୍ରସଙ୍ଗ ଉଠାଇଛନ୍ତି। ଦେଶଦ୍ରୋହୀ କଥା କହୁଥିବା ମହିଳାକୁ ଗିରଫ କରାଯାଉ, ତାଙ୍କଠୁ ପଦ୍ମଶ୍ରୀ ପୁରସ୍କାର ଫେରେଇ ନେବାକୁ ମଧ୍ୟ କହିଛନ୍ତି ସୁର ରାଉତରାୟ। ତେବେ ବନ୍ଧୁଗଣ, ଏହି ଭିଡିଓ ଉପରେ ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ସହିତ ଅପଡେଟ୍ ରହିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।